ଏବେ ସକାଳୁ ବ୍ରେକଫାଷ୍ଟ କରୁଛି ପାଳଙ୍ଗ ପରଟା। ତ ପାଳଙ୍ଗ ଆଉ ଅଟାକୁ ଭଲ ଭାବେ ମିକ୍ସ କରିକି ମୁଁ ରୁଟି କରିକି ଏବେ ତେଲ ଦେହରେ ଗରମ କରୁଛି। ତ ୟା ଟେଷ୍ଟ ବହୁତ ବଢ଼ିଆ। ତ ବ୍ରେକଫାଷ୍ଟ ପାଇଁ ମୁଁ ଆଜି ଭାବିଲି ପାଳଙ୍ଗ ରୁଟି କରିଦେବି, ତ କରୁଛି। ବ୍ରେକଫାଷ୍ଟ ପରେ ଆପଣମାନଙ୍କ ସହିତ କଥା ହେବି। ପାଳଙ୍ଗ ଶାଗ ତରକାରୀ କରିବି, ସେଥିପାଇଁକା ମୁଁ ମସଲା ସଜାଡ଼ି ଦେଇଛି। ତାପରେ ପିଆଜ କାଟି ନେଇଛି, ଦେଇଛି ଗରମ ମସଲା, ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା। ତ ଗ୍ରାଇଣ୍ଡିଙ୍ଗ କରିନେବି। ତ ଯାଉଛି ଗ୍ରାଇଣ୍ଡିଙ୍ଗ କରିନେବି। ହଉ, ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ସାରୁ ଆଳୁ ଟିକେ ତେଲରେ ଭାଜି ନେଉଛି। ସାରୁର ଯେଉଁ ନାଳ ଅଂଶ ଟିକେ କଟିଯିବ, ତାପରେ ଆମେ ମସଲା ପକାଇବା। ଏବେ ଭାଜି ହେଇ ଆସିଲାଣି, ଟିକେ ଲାଲ କଲର୍ ଆସିଲା, ଆମେ ମସଲାଟା ପକାଇଦେବା। ଏବେ ସେଥିରେ ହଳଦୀ ପକାଇ ନେବା। ହଳଦୀ ପକାଇଲେ ତା କଲର୍ ଆସିବ ଭଲ। ତ ସିଆଡ଼େ ମୁଁ ବସେଇଛି ତରକାରୀ ପାଇଁକା, କଷା କଷି ଚାଲିଛି ମସଲା। ମସଲା ଟିକେ ଭଲ ଭାବରେ କଷେଇକି ଆସିଲେ ମୁଁ ବୁଟ ଯାଇ ରଖିଛି, ବୁଟ ଯାଇ। ତ ବୁଟ ଯାଇ ପକେଇ ଭାଜି ନେବି, ମାନେ ମସଲା ସହିତ କଷି ନେବି। ଉଦୁ, ଉଦୁ, କ'ଣ କରୁଛୁ? ଗାଧା ଗାଧା। ଏବେ ବୁଟ ଯାଇ ପକେଇ ନେବି। ତାକୁ ଏବେ ଭଲ ଭାବରେ ପୁଣି କଷିବି ପାଣି ଟିକେ ଦେଇ ଦେଇକା। ତ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକେଇବି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକେଇ ନେଲି। ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷି ନେବି ଆହୁରି। ଏବେ ପାଣି ଦେଇନେଲି ଆବଶ୍ୟକ ଅନୁଯାୟୀ ପାଣି। ମୁଁ ଅଳ୍ପ ପାଣି, ଆଉ ଟିକେ ପାଣି ନେବି। ତ ଏବେ ପାଣି ଜଷ୍ଟ ମରି ଆସିଥିଲା, ମୁଁ ଶାଗ ଏବେ ପକେଇଦେଲି। ଶାଗରୁ ବି ଜଷ୍ଟ ଟିକେ ପାଣି ବାହାରିବ। ତ ମୁଁ ଟିକେ ଶୁଖସୁଖିଆ କରିବା ପାଇଁ ଚାହୁଁଛି, ବେଶୀ ଆ ଦେହରେ ତରକାରୀ ଝୋଳ ରହିବ ନାହିଁ। ଆଉ ଯେତିକି ବି ଆ ଦେହରେ ପାଣି ବାହାରିବ ସେ ଠିକ୍ ହେଇଯିବ ମୋ ପାଇଁକା। ତ ଆମେ ୟାକୁ ଟିକେ ଆଉ ଟିକେ ସିଝିବା ପାଇଁ ଦେଇଦେବା ଜଷ୍ଟ 2-3 ମିନିଟ୍, ତାପରେ ଆମେ କାଢ଼ି ନେବା। ବହୁତ ଦିନ ପରେ ଫେରିଗଲା, ୱାଓ! ଚାଲ ଚାଲ, କ'ଣ କିଣି ନେବା। ମୁଁ ଆଉ 5 ଟଙ୍କା ଥିଲେ ନେଇଥାନ୍ତି ଗୋଟେ ଟିକିଲି ପାଇଁ ଆଣିଛି। ମୋତେ ଟିକିଲି ସେ ଥିଲା ବ୍ଲାକ୍ର। ହଁ, ଇୟରିଙ୍ଗରେ ବହୁତ ଅଛି ନବା ଇୟରିଙ୍ଗରେ। ତମେ କ'ଣ ଇୟରିଙ୍ଗ ଆଣିଲ? ଇୟରିଙ୍ଗ କ'ଣ କଲ? ତିନିଟା କ'ଣ ନେଲ? ଥାଉ ଥାଉ, ସେଠି ଥାଉ, ସେଠି ଦେଖିକି ଆସିଲେ ତାକୁ ଲଙ୍ଗା କରିଦେଲେ। ତ ଚପଲ ବି ସବୁ କିଏ ତ ହେଇଛି? ଗୁଦନ ଆଣେ, ଗୁଦନ ଆଣେ। ହଁ, ଦୁଷ୍ଟ ଲୋ, କ'ଣ କହିବ? ଠାକୁର ତ ଚପଲ ନାଇଁ। କାଇଁ ଝିଅ ଏମିତି କିରା ଖାଉଛି କି? ବଦମାସ ଅଛି ତୁ। ଏଇ ଅରୁଆ ଗୁଆ ଘିଅ, ଅରୁଆ ଗୁଆ ଘିଅ, ଅରୁଆ ଗୁଆ ଘିଅ କହୁଛି ବା। ସାଡ଼େ ସେଇ ସାଡ଼େ କ'ଣ? ଏଇ ସାମେ ଗୀତ, ଏଇ ଅରୁଆ ଗୀତ ଭଲନି। ତମେ ସବୁ ଠିଆ ହେଇଛ କାଇଁ? ମାନେ ଇଏ ଗୋଟେ ଏଠି, ସେ ସେଠି, ସେ ସେଠି, କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଇଛ ସବୁ କ'ଣ ପାଇଁ? କିଏ ଗୁଆ ଘିଅ ନେଯିବ? ଗୁଆ ଘିଅ କିଏ ନେଯିବ? ଭାଇ, ନାଚିଲେ ଟିକେ ଗୁଆ ଘିଅ। ନାଚ, ନାଚ ଟେ ନାଚ। ଗୁଆ ଘିଅ, ଗୁଆ ଘିଅ ଖୁଆଇବି ଗୁଆ ଘିଅ। ତମେ ଟିକେ ନାଚ ଗୁଆ ଘିଅ। ତିନି ଜଣ ନାଚିଲେ ଦେଖିବା ଗୁଆ ଘିଅ। ହଁ, ଆଉ ଟିକେ, ଆଉ ଟିକେ ତାଙ୍କଠୁ ଟିକେ ଅଧିକା କର। କିଏ ଫାଷ୍ଟ ହବ ପୁଣି ସମସ୍ତେ କହିବେ ଗୁଆ ଘିଅ।
ମୋ ପୁଅ ଆଜି କହିଥିଲା ଅରୁଆ ଘିଅ ବୋଲିଥାନ୍ତା।
ହଁ, ଅରୁଆ ଘିଅ ତମେ କହୁନ ଟିକେ।
ନାଚ ନାଚରେ ଫାଷ୍ଟ ହେଇଥାନ୍ତା।
ମୋର ମା କହିଛି ମତେ। ଚାଲ ଚାଲ, ମୋ ମା କହିଛି।
ଆମ କୁଳିଆ ଗାଁ ବୁଲେଇ ନେବି ଆସ।
ଆଇଛି ବା, ଆଉ କୋଉଠି ଗଲା? ମୋ ପୁଅର ନାଚ ମୋ ପୁଅର ନାଚ ସେଠି ଚାଲିଛି, ସରିନି।
ନାଗିନି ନାଗିନି।
ସେଠି ଗୀତ ଅଛି ନାଗିନି ଗାଇ ବଜା।
ଏଇ ମୋ ପୁଅର ସରିନି, ନାଚ ଚାଲିଛି ନା।
କୁଆଡ଼େ ଗଲା ସେ?
ଆଇ
କାଇଁ ସେ?
ବୋଉ
ଉଦଉ
ନାଚ ଚାଲିବ ଏଠି।
ଗୁଆ ଘିଅ
ମୁଁ ଦେଖିଲି, ମୁଁ କରିବିନି।
ସାମେ ଓଇ ସାମେ।